ବନ୍ୟା ସ୍ଥିତି ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଶାସନିକ ଅଧିକାରୀଙ୍କ ସହିତ ତିହିଡ଼ି ପରିଦର୍ଶନ କରିଛନ୍ତି। ପରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଭଦ୍ରକ ଜିଲ୍ଲାର 6ଟି ବ୍ଲକ ଓ 3ଟି ସହରାଞ୍ଚଳ ବହୁଳ ଭାବେ ପ୍ରଭାବିତ ହୋଇଛି। 500ରୁ ଅଧିକ ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। ଏବେ ମଧ୍ୟ କେତେକ ଅଞ୍ଚଳରେ ରନ୍ଧା ଖାଦ୍ୟ ଦିଆଯାଉଛି। ଘର ଭଙ୍ଗାର ଆକଳନ ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ ବନ୍ୟାଜଳ ଛାଡ଼ିବା ପରେ ଚାଷ କ୍ଷତିର ଆକଳନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ସମୀକ୍ଷାରେ ରିଲିଫ, ରିହାବିଲିଟେସନରେ ଏବଂ ରିଷ୍ଟୋରେସନ୍, ରାସ୍ତାଘାଟ ଯେଉଁଟା କଟ୍ ଅଫ୍ ହେଇଛି ତାର ରିଷ୍ଟୋରେସନ୍ ପାଇଁକି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯେଉଁ ଅଛି ତାଙ୍କୁ ତୁରନ୍ତ ବେଗରେ କୁହାଗଲା। ଏବଂ ତିହିଡ଼ିରେ ଗୋଟେ କମ୍ପ୍ଲେନ୍ ଥିଲା କି ଲୋକମାନେ ପାଣିରେ ପଶି ଯିବା ଆସିବା କରୁଛନ୍ତି, ତୁରନ୍ତ ତାଙ୍କୁ ବାଉଁଶ ଚାରା ଗୋଟେ ଟେମ୍ପୋରାରୀ ଯୋଗାଇ ଦେବା ପାଇଁକି ନିର୍ଦ୍ଦେଶ ଦେଇଛି। ଏବଂ ମୁଁ ଭାବୁଛି କି ହସ୍ପିଟାଲରେ ଯେଉଁଠି ଡକ୍ଟରଙ୍କର କମି ଥିଲା ସେଠି ତୁରନ୍ତ ଡେପୁଟେସନ୍ କରିବାକୁ କୁହାହେଇଛି। ବ୍ଲିଚିଂ, ଡିସଇନଫେକ୍ସନ୍, ପାନୀୟ ଜଳର ବ୍ୟବସ୍ଥା ଏସବୁକୁ ଆମେ ଦ୍ରୁତ ଗତିରେ ଲୋକଙ୍କ ପାଖେ ପହଞ୍ଚେଇବୁ। ଆହୁରି ପାଖାପାଖି କୃଷି ଏବଂ ଫିସରୀରେ ବହୁତ ଲୋକଙ୍କର କ୍ଷତି ଅଛି, ତାଙ୍କୁ ଆମେ ରିଲିଫରେ ହିଁ ରିଲିଫ କୋଡ଼ ଅନୁଯାୟୀ ସାହାଯ୍ୟ କରିବୁ।
ଚାଷ ଜମି ଯୋଉ ଉଜୁଡ଼ି ଯାଇଛି,
ଜମିର ଯେଉଁ ସର୍ଭେ ଆସୁଛି, ଆସିଲା ପରେ ରିଲିଫ କୋଡ଼ରେ ଯାହା ଆସିଛି ସେ ଅନୁଯାୟୀ କି ତାଙ୍କୁ ତ କ୍ଷତିପୂରଣ ମିଳିବ ହିଁ ମିଳିବ। ତାପରେ ତାଙ୍କୁ ଯେଉଁ ସର୍ଟ ଟର୍ମର ଯେଉଁ ଚାଷୀମାନଙ୍କୁ ସୁହାଇଲା ଭଳି ସେମାନେ ଯେଉଁଭଳି ଚାଷ କରିବେ ବୋଲି ଚାହିଁବେ, ସରକାର ସେଇଭଳି ବିହନ ଯୋଗାଇ ଦେବେ।